ଯୁଦ୍ଧେ ସେନାପତି ବୀର ଇନ୍ଦ୍ରଜିତ। ଭୟ ନାହିଁ, ଭୟ ନାହିଁ ତ୍ରିଭୁବନେ ମୋହର କାହାକୁ। ରୁକ୍ଷ କପି କରିଣ ବିନାଶ, ଫେରିବ ଇନ୍ଦ୍ରଜିତ ଏ ଲଙ୍କା ଭୁବନ। ନିଷ୍କଣ୍ଟକ ରାଜ୍ୟ ଭୋଗ ହଇବ ମୋହର। ଦେଖିବି, ଦେଖିବି ରେ ସେହି ଭାତୃଦ୍ରୋହୀ ବିଭୀଷଣ କିପରି ବଞ୍ଚାଇ ଦେବ ଶ୍ରୀରାମ ଲକ୍ଷ୍ମଣ।
ସବୁ ସର୍ବନାଶ ମଣିମା, ସବୁ ସର୍ବନାଶ।
ଦୂତ!
ମଣିମା।
କି ସର୍ବନାଶ ଦୂତ?
ମଣିମା, ଶୁଣ ଦେଇଣ ମନ ମଣିମା। ଯୁଦ୍ଧର ଘଟଣା କରିବି ବର୍ଣ୍ଣନା, ଯୁଦ୍ଧର ଘଟଣା କରିବି ବର୍ଣ୍ଣନା, ଛାତି ମୋର ହେଉଅଛି ଦହନ ମଣିମା। ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲେ ବହୁତ ମନ୍ତ୍ର ପାଠ। ଭାଲୁ ବାନର ହୋଇ ଏକ ମେଳ ଭାଙ୍ଗି ଦେଲେ ହୋମ ହେଲା ସଂଗ୍ରାମ। ତୁମର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲା କହିଣ। କୁମାରଙ୍କ ମହାଯୁଦ୍ଧ ଶେଷ ହେଲା, ଲକ୍ଷ୍ମଣଙ୍କ ଶରେ ହେଲେ ନିଧନ।
ଇନ୍ଦ୍ରଜିତ, କାହିଁ ଗଲୁ ଇନ୍ଦ୍ରଜିତ? ଇନ୍ଦ୍ରଜିତ, ଇନ୍ଦ୍ରଜିତ! ପିତା ଲାଗି ବୀର ପୁତ୍ର ଦେଲୁ ପ୍ରାଣ ବଳିରେ, କୋଟି ଜନ୍ମେ ନ ପାଇବି ପୁତ୍ର ତୋ ଭଳିରେ। ଧିକ ଧିକ।
ଜନମ ପିତା ନୁହେଁ।
ଭାବିଛ ହୋଇବ ତୁମେ ଲଙ୍କାର ବିଧାତାରେ ଲଙ୍କା ମାଟି ଛୁଇଁ। ଶପଥ କରୁଛି ଏବେ ମୁହିଁ ଲଙ୍କା ମାଟି ଛୁଇଁ।
କଣ କରିବି, କଣ କରିବି? କି ଉପାୟରେ ନାଶିବି ମୁଁ ସେ କପି କୂଳ ବାହିନୀ? କଣ କରିବି, କଣ କରିବି?
ରାମ ଲକ୍ଷ୍ମଣ ଅଟନ୍ତି ଅତ୍ୟନ୍ତ କୌଶଳୀ। ଯେତେ ଉପାୟ ଚେଷ୍ଟା କଲେ ମଧ୍ୟ ସମସ୍ତ ଉପାୟ କରନ୍ତି ବିଫଳ। ପୁଣି ଜଣାଯାଉଅଛି କିମ୍ବା ଅଶୁଭ ଲକ୍ଷଣ। ଆହେ ଦେବ କି କହିବୁ ବାନରଙ୍କ ରଡ଼ି, ହେ ବାନରଙ୍କ ରଡ଼ି। ରଡ଼ି ଶୁଣିଲେ ଆମ୍ଭର ପ୍ରାଣ ଯାଏ ଛାଡ଼ି। ତୁମ୍ଭେ ସହିତ ସର୍ବ ମାରିଲେ ଆମ୍ଭର, ହେ ମାରିଲେ ଆମ୍ଭର। ମହାପରାକ୍ରମୀ ପରା ସେ ରୁକ୍ଷ ବାନର ହେ। 8 ଲକ୍ଷ ସହସ୍ର କୋଟି ବାନରଙ୍କୁ ଘେନି, ହେ ବାନରଙ୍କୁ ଘେନି। ତାର ଧ୍ୱନିରେ ଏବେ ଫଟାନ୍ତି ମେଦିନୀ। 50 ହାତ ଲାଞ୍ଜ ଛନ୍ତି ଟାକି, ହେ ଲାଞ୍ଜ ଛନ୍ତି ଟାକି। ସବୁବେଳେ ରଣ କରିବାକୁ ଛନ୍ତି ଟାକି। ମହାବଳ ଶାର୍ଦୂଳ ସମାନ ରାମଚନ୍ଦ୍ର, ସମାନ ରାମଚନ୍ଦ୍ର। ଗଣେ ସମାନ ନୋହିବେ ବ୍ରହ୍ମା ରୁଦ୍ର ଇନ୍ଦ୍ର ହେ। ରାମର ପ୍ରକୋପ ଅଟେ ପର୍ବତ ସମାନ, ହେ ପର୍ବତ ସମାନ। ଭ୍ରାତାନୁଜ ଲକ୍ଷ୍ମଣ ମହିମା ଏବେ ଶୁଣ ହେ। ସହସ୍ର ଅରୁଣ ଜିଣି ରୂପ ତା ଦିଶଇ, ହେ ରୂପ ତା ଦିଶଇ। ବୀରପଣେ ତା ସମାନ ଜଣେ କେହି ନାହିଁ।
ଶୁକ, ସାରଳା, ସାଜରେ ବୀରେ ଯୁଦ୍ଧ ଉପଚାର ମୋର ଆଜ୍ଞା ଧରି ଶିରରେ।
ଯୁଦ୍ଧ ଉପଚାର ମୋର ଆଜ୍ଞା ଧରି ଶିର। ମୁସଳ ଶକତି ଛଲ ଚକ୍ରବାଦୀ, ମୁସଳ ଶକତି ଛଲ ଚକ୍ରବାଦୀ, ଧର ଧର ଧନୁ ଶରରେ। ନାଗର ହବ ଯାଇ ଦିଅରେ ଖବର, ଲଙ୍କାରୁ ଆସନ୍ତୁ ଯୋଦ୍ଧା ଯୋଦ୍ଧା ବୀର। ନାଗରା ବଜାଇ ଦିଅରେ ଖବର, ଲଙ୍କାରୁ ଆସନ୍ତୁ ଯୋଦ୍ଧା ଯୋଦ୍ଧା ବୀର। ଘର ପଡ଼ା ଯଦି ପ୍ରବେଶିବ ଏଥି, ଘର ପଡ଼ା ଯଦି ପ୍ରବେଶିବ ଏଥି, ପୋଡ଼ିଦେବ ଘର ଦ୍ୱାରରେ। ଦୈତ୍ୟ ବୃନ୍ଦ, ମୋର ଆଦେଶ ଲଙ୍କା କଟକରେ ଜଣାଇ ଦିଅ। ଯେତେ ଛନ୍ତି ଯୋଦ୍ଧା ମହାଯୋଦ୍ଧା, ସର୍ବେ ନିଜର ଆୟୁଧମାନ ଧରି ରଣସ୍ଥଳେ ହୁଅ ଅବତୀର୍ଣ୍ଣ।